ଓଡ଼ିଆ ମାଧ୍ୟମରେ ଗଣିତ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆସଶିଖିବା ଜ୍ୟାମିତି। ଆଜି ଶିଖିବା ତ୍ରିଭୁଜ ବିଷୟରେ। ମୁଁ ପ୍ରତିମା, ଚାଲ ମୋ ସାଥିରେ। ଆସଶିଖିବା ତ୍ରିଭୁଜ ବିଷୟରେ। ତିନି ସରଳ ରେଖା ଦ୍ୱାରା ଆବଦ୍ଧ ଜ୍ୟାମିତିକ କ୍ଷେତ୍ରକୁ ଆମେ ତ୍ରିଭୁଜ କହିଥାଉ। ତିନି ସରଳ ରେଖା ପରସ୍ପରକୁ ଯେଉଁ ତିନି ବିନ୍ଦୁରେ ଛେଦ କରନ୍ତି ବା ମିଳିତ ହୁଅନ୍ତି, ସେମାନଙ୍କୁ ତ୍ରିଭୁଜର ଶୀର୍ଷବିନ୍ଦୁ କୁହାଯାଏ। କ, ଖ, ଗ ଏଇଠି ତ୍ରିଭୁଜର ଶୀର୍ଷବିନ୍ଦୁ, ଆଉ ଏଇ ତ୍ରିଭୁଜର ନାମ ମଧ୍ୟ ଶୀର୍ଷବିନ୍ଦୁ ଅନୁସାରେ ହେବ କ, ଖ, ଗ। କ, ଖ, ଗ ହେଲେ ତ୍ରିଭୁଜର ଶୀର୍ଷବିନ୍ଦୁ। ତ୍ରିଭୁଜର ନାମ କଣ ହେଲା? କ, ଖ, ଗ। କ, ଖ, ଗ ଗୋଟିଏ ତ୍ରିଭୁଜ। କ, ଖ, ଖ, ଗ, କ, ଗ ତ୍ରିଭୁଜର ଭୁଜ ବା ବାହୁ। ଇଏ କ ଖ, ଇଏ ଖ ଗ, ଆଉ ଇଏ କ ଗ। ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ। ଏବେ ତ୍ରିଭୁଜର ତିନିଟି କୋଣ ଅଛି। ଗୋଟେ କ ଖ ଗ ଖ ଶୀର୍ଷବିନ୍ଦୁ ପାଖରେ, ଗୋଟେ ଖ କ ଗ କ ଶୀର୍ଷବିନ୍ଦୁ ପାଖରେ, ଆଉ ଗୋଟେ ଗ ଶୀର୍ଷବିନ୍ଦୁ ପାଖରେ। ବାହୁମାନଙ୍କ ମାନ ଅନୁସାରେ ତ୍ରିଭୁଜକୁ ତିନି ପ୍ରକାରରେ ବିଭକ୍ତ କରାଯାଏ। ସେମାନେ ହେଲେ ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ। ଆସ ଜାଣିବା। ବିଷମବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ମାନ ଅନ୍ୟ ବାହୁର ମାନଠାରୁ ଭିନ୍ନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। କ ଖ ଗ ଦେଖ, କ ଖ ର ଦୈର୍ଘ୍ୟ 6 ସେଣ୍ଟିମିଟର, ଖ ଗ 8 ସେଣ୍ଟିମିଟର, କ ଗ 10 ସେଣ୍ଟିମିଟର। ସେମାନେ ପ୍ରତ୍ୟେକ ପରସ୍ପର ଠାରୁ ଭିନ୍ନ। ଏ ପ୍ରକାର ତ୍ରିଭୁଜକୁ ଆମେ କହିବା ବିଷମବାହୁ ତ୍ରିଭୁଜ। 10 ସେଣ୍ଟିମିଟର। ସମଦ୍ୱିବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁ ପରସ୍ପର ସହିତ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଦ୍ୱିବାହୁ, ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ। କ ଖ ଗ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। କ ଖ 6 ସେଣ୍ଟିମିଟର, କ ଗ ବି 6 ସେଣ୍ଟିମିଟର। ତେଣୁ ଏହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ସମବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସହିତ ସମାନ, ତାହାକୁ ଆମେ ସମବାହୁ ତ୍ରିଭୁଜ କହିଥାଉ। କ ଖ ବି 5 ସେଣ୍ଟିମିଟର, ଖ ଗ ବି 5 ସେଣ୍ଟିମିଟର, କ ଗ ବି 5 ସେଣ୍ଟିମିଟର। କୋଣର ମାନ ଅନୁସାରେ ତ୍ରିଭୁଜକୁ ପୁଣି ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। ସେମାନେ ହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଆସ ଜାଣିବା ସେମାନଙ୍କ ସମ୍ପର୍କରେ। ସୂକ୍ଷ୍ମକୋଣୀ ତ୍ରିଭୁଜ: ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ଅର୍ଥାତ୍ 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଥାଉ। କ ଖ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ତାର ପ୍ରତ୍ୟେକଟି କୋଣ 90 ଡିଗ୍ରୀରୁ କମ୍। ସମକୋଣୀ ତ୍ରିଭୁଜ: ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଅର୍ଥାତ୍ ଗୋଟିଏ କୋଣର ମାନ 90 ଡିଗ୍ରୀ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିଥାଉ। ଏଇ ତ୍ରିଭୁଜରେ ଖ କୋଣ 90 ଡିଗ୍ରୀ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ : ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଅର୍ଥାତ୍ ଗୋଟିଏ କୋଣର ମାନ 90 ଡିଗ୍ରୀରୁ ଅଧିକ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିଥାଉ। କ ଖ ଗ ଗୋଟିଏ ତ୍ରିଭୁଜ ଯାହାର ଖ କୋଣ ଦେଖ 110 ଡିଗ୍ରୀ, 90 ଠାରୁ ବେଶୀ। ତ୍ରିଭୁଜ ସମ୍ପର୍କରେ କିଛି ଅଧିକ ତଥ୍ୟ। ତ୍ରିଭୁଜ ସମ୍ପର୍କରେ କିଛି ଅଧିକ ତଥ୍ୟ ଜାଣିବୁ ଆମେ। ତ୍ରିଭୁଜର କୋଣର ଡିଗ୍ରୀରେ ପ୍ରକାଶ କରାଯାଏ। ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟକୁ ଆମେ ସେଣ୍ଟିମିଟରରେ ମାପିଥାଉ। ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ସବୁବେଳେ 180 ଡିଗ୍ରୀ ହୋଇଥାଏ। ତ୍ରିଭୁଜର କୌଣସି ଦୁଇ ବାହୁର ଦୈର୍ଘ୍ୟ ସବୁବେଳେ ତୃତୀୟ ବାହୁଠାରୁ ବେଶୀ ହୋଇଥାଏ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସବୁବେଳେ 180 ଡିଗ୍ରୀ ହୋଇଥାଏ। ଏଇଟା ଆମେ ଏବେ ଟିକେ ଗୋଟେ ଭିଡ଼ିଓ ଦେଖିବୁ। ଗୋଟିଏ ତ୍ରିକୋଣର ତିନୋଟି ଯାକ କୋଣ ମିଶି 180 ଡିଗ୍ରୀ ହୁଏ। ଏଇଠି ଗୋଟେ ମୁଁ ସଫ୍ଟୱେୟାରର ସାହାଯ୍ୟ ନେଇଛି। ଏଇଟା ଇଂଲିଶରେ ଲେଖା ହେଇଛି, sum of angles of a triangle is 180 degree. ତମେ ଲକ୍ଷ୍ୟ କରି ଦେଖିବ, ଆମେ ତ୍ରିକୋଣଟାକୁ କେମିତି ବି ପରିବର୍ତ୍ତନ କଲେ ବି ତାର କୋଣ ଗୁଡ଼ାକ ସମଷ୍ଟି ସବୁବେଳେ 180 ଡିଗ୍ରୀ ହେବ। ଟିକେ ଜଲ୍ଦି ହିସାବ କରିବ, ଦେଖିବ ତମେ ବହୁତ ସୁନ୍ଦର ଏଟା ବୁଝିପାରିବ। ଏ ବହୁତ ଇଣ୍ଟରେଷ୍ଟିଂ ଏଇଟା। ସି ନାଉ ତମେ ଏଇଟା ପ୍ଲସ୍ କରିବ, 3 7 10, ତ ଏଇଟା 180 ହେଉଛି। ଲେଖିକି ବି ତମେ କରିପାର। ପୁଣି ମୁଁ ତା ଗୋଟେ ପୋଜିସନ ଚେଞ୍ଜ କରୁଛି। ପୁଣି ଦେଖ, 95, 44, 41, ଗଣ କେତେ ହେଲା? 5 1 6 4 10ରୁ 0 ନେଲା 1 5 9 5 14 4 18, 180 ଡିଗ୍ରୀ। ଆଉ ଥରେ ଚେଞ୍ଜ କରୁଛି। ଏବେ ପୁଣି ଗଣ କେତେ ହେଲା? 9 5 14, 6 20ରୁ 0 ନେଲା 2, 3 2 5, 6 5 11 7 18। ବହୁତ ମଜାଦାର ନା? ଏବେ ହିସାବ କର, 8 1 9, 1 10ରୁ 0 ନେଲା 1, 3 1 4, 8 7 12 6 18। ତ ଗୋଟିଏ ତ୍ରିକୋଣର ତିନି କୋଣ ମିଶି ସବୁବେଳେ 180 ଡିଗ୍ରୀ ହୁଏ। ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆରଥରକୁ ଶିଖିବା ବହୁଭୁଜ। ସେତେବେଳ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥ ରୁହ।